ମନି, ତୋ ସହିତ ତ ସବୁଦିନ ମୋର ସ୍କୁଲରେ ଦେଖା ହବ ନା ବାବା? ତ ମୁଁ ତୋ ପାଖରେ ନାହିଁ ଏକଥା ତୁ କେବେ ବି ଅନୁଭବ କରିବୁନି, କେବେ ବି ନୁହେଁ।
ଠିକ ଅଛି, ଆମେ ତମ କଥା ମାନିବୁ, କିନ୍ତୁ ତମେ ଆମକୁ ଗୋଟେ କଥା କୁହ।
ତମେ ଆଉ ଅଂଶ ଅଙ୍କଲ, ସତେ ତମେ ଦି ଜଣ ଆମ ମାମା ପାପା ନା?
ଆମେ ଜାଣିଛୁ ସତ କ'ଣ, କିନ୍ତୁ ଏ କଥା ଆମେ ତମ ଦି ଜଣ ପାଖରୁ ଶୁଣିବାକୁ ଚାହୁଁଛୁ।
ସତ କଥା କ'ଣ ସେ କଥା ମୁଁ ତମମାନଙ୍କୁ କହୁଛି, ଶୁଣ। ଆଦ୍ୟା ମୋ ପୁଅ ଜୀବନ ପାଇଁ ସବୁଠୁ ବଡ଼ କଳଙ୍କ, ଆଉ ଯାହାକୁ ଆମେ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛୁ। ଶୁଣିପାରିଲ ତମମାନେ? ଅଂଶ ଜୀବନର ସବୁଠୁ ବଡ଼ ଭୁଲ ହେଉଛି ଆଦ୍ୟା, ଆଉ ଏବେ ସେ ଦି ଜଣଙ୍କ ଭିତରେ କେବଳ ଏଇଟା ହିଁ ସମ୍ପର୍କ। ବୁଝିହେଲା?
ସତରେ ସବୁ ଭୁଲ ମୋ ଭଉଣୀର, ସବୁ ଭୁଲ ତାର। କାରଣ ଆପଣଙ୍କ ଭଳି ହୃଦୟହୀନ ଶାଶୁ ଆଉ ମୁହଁ ବନ୍ଦ ଥିବା ସ୍ୱାମୀ ପାଖରୁ ସେ ନ୍ୟାୟ ପାଇବା ଆଶାରେ ଆଜି ପର୍ଯ୍ୟନ୍ତ ଅନେଇକି ଅଛି। ଭାବିଛି ଦିନେ ନା ଦିନେ ଆପଣମାନେ ତାକୁ ବୁଝିବେ। ତାର ଭୁଲ କ'ଣ ଜାଣିଛନ୍ତି? ସେ ଆପଣଙ୍କୁ ଭଲ ପାଏ, ବିଶ୍ୱାସ କରେ। ହେ ଛାଡ଼, ଆପଣମାନଙ୍କୁ କହିକି ଲାଭ କ'ଣ? ଯେଉଁମାନଙ୍କର ହୃଦୟ ନାହିଁ, ଯେଉଁମାନେ ମଣିଷ ଚିହ୍ନି ପାରନ୍ତିନି, ସେମାନେ ତାକୁ କ'ଣ ବୁଝିବେ?
ଖବରଦାର, ମୋ ସାମ୍ନାରେ ମୋ ହଜବେଣ୍ଡଙ୍କ ନାଁରେ ଯଦି କେହି ଖରାପ କହିବାକୁ ଚେଷ୍ଟା କରେ, ତାହେଲେ ମୁଁ ଜମା ଚୁପ୍ ରହିବିନି।
ହଜବେଣ୍ଡ? କୋଉ ଅଧିକାରରେ ତମ ଭାଇକୁ ନିଜ ହଜବେଣ୍ଡ ବୋଲି କହୁଛ? ହୁଁ? ଏତେ ଜୋରେ ଚିତ୍କାର କରି ତମେ ଯାହାକୁ ନିଜ ହଜବେଣ୍ଡ ବୋଲି କହୁଛ, ଥରେ ମୁହଁ ଖୋଲି ତାକୁ ବି ତ ପଚାରି ଦେଖ, ସିଏ କ'ଣ ତମକୁ ତା ୱାଇଫ ବୋଲି ମାନେ?